କରୋନାର କରାଳ ରୂପରେ ଏବେ ବିଶ୍ୱବାସୀ ଆତଙ୍କିତ ହେଉଥିବା ବେଳେ ଏହି ମହାମାରୀ ଏବେ ସାରା ବିଶ୍ୱର ନିଦ ହଜାଇ ଦେଇଛି। ଏହି ବିରାଟ ଯୁଦ୍ଧକୁ ସାମ୍ନା କରୁଥିବା ଆଗ ଧାଡ଼ିର ଯୋଦ୍ଧାମାନେ ହେଲେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ପ୍ରଶାସନ ଏବଂ ସାମ୍ବାଦିକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକକୁ କିଭଳି କରୋନା ମୁକ୍ତ କରାଯାଇପାରିବ, ଏଥିପ୍ରତି ସଦାସର୍ବଦା ତତ୍ପର ହୋଇପଡ଼ିଛନ୍ତି ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ତହସିଲଦାର ସର୍ବେଶ୍ୱର ଜାଲ ଏବଂ ଥାନା ଆଇଆଇସି ଚତୁର୍ଭୁଜ ନାୟକ। ନିଜ ପରିବାରକୁ ଭୁଲିଯାଇ ସଚେତନ ବାର୍ତ୍ତା ଦେଇ କର୍ତ୍ତବ୍ୟରତ ଥିବାର ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଏହି ମହତ୍ କାର୍ଯ୍ୟକୁ ଅନୁଧ୍ୟାନ କରି ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଗୋଲାମୁଣ୍ଡା ଅଞ୍ଚଳର ସୁଖ ଦୁଃଖର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ମହିଳା ସ୍ୱେଚ୍ଛାସେବୀମାନଙ୍କ ନେତୃତ୍ୱରେ ଗୋଲାମୁଣ୍ଡାଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରି ଏହି ମହାରଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମହାମାରୀ କରୋନା ଯୁଦ୍ଧ ପାଇଁ ସାରା ବିଶ୍ୱରେ ଯେତେବେଳେ ବ୍ୟାପି ଯାଇଥିଲା, ସେ ଭିତରେ ଆମ ଓଡ଼ିଶା ଭିତରେ କଳାହାଣ୍ଡି, କଳାହାଣ୍ଡି ଭିତରେ ଗୋଲାମୁଣ୍ଡା ବ୍ଲକ ବେହେରାଗୁଡ଼ା ପଞ୍ଚାୟତରେ ଯେତେବେଳେ ହେଲା, ଜଣେ ମହିଳା ହେଇକିନା ଆମର ବିଡ଼ିଓ ମ୍ୟାଡ଼ାମ୍ ଆଜି ଗୋଲାମୁଣ୍ଡା ବ୍ଲକକୁ ଦୁଇଟା କୁନି କୁନି ବାଳକକୁ ଛାଡ଼ି ଯେଉଁ ପ୍ରକାର ସଚେତନ କରିଥିଲେ, ଏହି ସଚେତନରେ ଆମେ ଗୋଲାମୁଣ୍ଡା ଅଞ୍ଚଳବାସୀ ପୁରା ସେମାନଙ୍କ ପାଇଁ ଗର୍ବିତ ରହିଲୁ।
ଯେତେବେଳେ ବି ଆମେ ହଠାତ୍ କି ପହଞ୍ଚିଛୁ, ଆମର ଖବର ପାଇକି ଯେତେବେଳେ ପହଞ୍ଚିଛୁ, ଆମେ ସାଙ୍ଗେ ସାଙ୍ଗେ ହେଲ୍ଥ ଡିପାର୍ଟମେଣ୍ଟ ପହଞ୍ଚି ଆସିଛନ୍ତି। ପୋଲିସର କୋର୍ଡ଼ିନେସନ୍ ବହୁତ ଅଛି। ଏବେ ରିସେଣ୍ଟ କଥା ଦେଖିଦିଅନ୍ତୁ, ଆମର ଚାନ୍ଦତୋରା କ୍ରସ୍ କଲେଣି ବୋଲି ଯେତେବେଳେ ମୁଁ ୱାଇସି କେଗାଁକୁ କହିଲି, ସେ ସାଙ୍ଗେ ସାଙ୍ଗେ ସେପଟେ ତାଙ୍କ ଟିମ୍କୁ ରେଡ଼ି ରଖିଛନ୍ତି, କାହିଁକିନା ସେ ଲୋକ ଗୁଡ଼ା ଡାଇରେକ୍ଟ ଘରକୁ ଯିବା ପାଇଁ ଚାହୁଁଥିଲେ। ସେ ସେଇଠି ତାଙ୍କୁ ଅଟକେଇବେ, ଯାହାଫଳରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ଟା କରିପାରିବୁ।
ଗୋଲାମୁଣ୍ଡାରୁ ରମଣୀ ମାଝୀ, ଆସ୍ ଟିଭି ଓଡ଼ିଆ।